ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଅଜ୍ଞାନ ତିମିର ଭିତରେ ଆମେ ଯେଉଁଠି ଆମକୁ ଟାଣି ନେଉଛନ୍ତି ଷଡ଼ରିପୁ, ଯାହା ଦିଶୁଛି ତା ବି ଠିକ୍ ନୁହେଁ। ସେଇଥିପାଇଁ ହାତ ଯୋଡ଼ି ଦେଇ ଆମେ ପ୍ରଣାମ କରି ତାଙ୍କୁ ହିଁ ଆରାଧନା କରୁ ଆଉ କହୁ, ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନର ତିମିର ଭିତରେ ଜ୍ଞାନ ଆଡ଼କୁ ଯିବା ପାଇଁ, ଆମକୁ ଟିକେ ଜ୍ଞାନ ପ୍ରଦାନ ପାଇଁ, ଆମ ଭିତରେ ଜ୍ଞାନର ଆଲୋକ ଜଳାଇବା ପାଇଁ ଆମକୁ ସାହାଯ୍ୟ କରିବ ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଭକ୍ତ ଏକ ଭାବ ସୂତ୍ରରେ ଯୋଡ଼ିଥାଏ ଗୁରୁ ସାଥିରେ, ଗୁରୁ ଭାବ।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି ଆପଣମାନଙ୍କୁ ତ ନିଶ୍ଚୟ ଭଲ ଲାଗୁଥିବ। ତେବେ ଗୋଟିଏ ଗୋଟିଏ ଧାଡ଼ି ଆଦରି ନେଇ ତାକୁ ପାଳି ବସିଲେ ଜୀବନ ହେଇଯିବ ସହଜ, ସୁନ୍ଦର, ଲଳିତରେ ଭରା ହେଇଯିବ, ଲାଳିତ୍ୟମୟ ହେଇଯିବ। ଗୁରୁଙ୍କ ପାଖରେ ପହଞ୍ଚି ତାଙ୍କର ଆଦେଶ ନ ନେଇ ବା ତାଙ୍କର ରୋକିବାକୁ ନେଇ ଜଣେ ନ ବୁଝିପାରି ଯଦି ଅହଙ୍କାର ଦେଖାଏ, ତାହେଲେ ବହୁତ କିଛି ଅସୁବିଧା ହୁଏ। ଏମିତି ଘଟଣାଟି ଘଟିଥିଲା। ଜଣେ ବିଦେଶୀ ଲୋକ ଡାକ୍ତର ସେ ଆସି ପହଞ୍ଚିଲେ ଆଉ ତାଙ୍କର ଭାରି ଇଚ୍ଛା ହେଲା, ମନେ ମନେ ସେ ଭାବିନେଲେ ବାବାଙ୍କ ପାଖକୁ ଯିବେ ଆଉ ତାଙ୍କର ହାତକୁ ଚୁମ୍ବନ କରିବେ। ହେଲେ ବାବାଙ୍କର ନିର୍ଦ୍ଦେଶ ହେଲା, ତମେ ଦୂରରେ ରୁହ, ତମର ମନ, ତମର ଭାବ, ତମର ଶ୍ରଦ୍ଧା ସେଇଠି ଅର୍ପଣ କର। ତାଙ୍କୁ ଅପମାନ ବୋଧ ହେଲା। ମନେ ମନେ ସେ ଜଣେ ଡାକ୍ତର, ତେଣୁ ସେ ସେଠୁ ଫେରି ଆସିଲେ ଏବଂ ସାଙ୍ଗେ ସାଙ୍ଗେ ଯିବାକୁ ବାହାରିଲେ। ଜାଣିପାରିଲେ ବାବା, ଖବର ପଠେଇଲେ ଆସିବା ପାଇଁ ଆଉ କହିଲେ, ତମେ ଆଜି ଶିରିଡ଼ି ଛାଡ଼ନି। ସିଏ ତ ଅହଙ୍କାରରେ ଜର୍ଜରିତ ହୋଇ ଜଳୁଥିଲେ। ଇଏ ଭଲ କଥା ବା ତାଙ୍କୁ ଶୁଭନ୍ତା କୋଉଠୁ? କ୍ରୋଧ ଜର୍ଜରିତ ମନରେ ସେ ସବୁ ନିଜର ଜିନିଷପତ୍ର ଧରି ବାହାରିଲେ। ହେଲେ ଯେତେବେଳେ ଘୋଡ଼ା ଗାଡ଼ିରେ ବସିଲେ, ସେ ଘୋଡ଼ା ଅମନା ହେଲା। ହଠାତ୍ ଏମିତି ଭାବରେ ସେ ଛାଟି ପିଠେଇ ଦୌଡ଼ିବାକୁ ଆରମ୍ଭ କଲା ଯେ ଡାକ୍ତର ବାବୁ ପଡ଼ିଗଲେ ଆଉ ଘୁଷୁରିକିରି ଏମିତି ରାସ୍ତାରେ ପଡ଼ିଲେ ଯେ ତାଙ୍କର ଲୁଗାପଟା ସବୁ ଚିରିଗଲା ଆଉ ବେଶ କିଛି ଦିନ ସେ ସେଇଠି ଡାକ୍ତରଖାନାରେ ରହି ତାଙ୍କୁ ଚିକିତ୍ସିତ ହେବାକୁ ପଡ଼ିଲା। ତେଣୁ ଗୁରୁଙ୍କର ଯେଉଁ ନିର୍ଦ୍ଦେଶ ତାକୁ ଅମାନ୍ୟ କଲେ ଏମିତି ହୁଏ। ଶ୍ରୀ ସାଇ ସଚ୍ଚରିତ।
ଜଳକୁ ତେଲରେ ପରିବର୍ତ୍ତନ। ବାବା ଦୀପ ଜଳାଇବାକୁ ସର୍ବଦା ପସନ୍ଦ କରୁଥିଲେ। ସେ ଦୋକାନୀମାନଙ୍କ ଠାରୁ ତେଲ ମାଗି ଆଣୁଥିଲେ ଏବଂ ମସଜିଦରେ ରାତି ତମାମ ଦୀପ ଜଳାଇ ରଖୁଥିଲେ। ଏକଦା ତେଜରାତି ଦୋକାନୀମାନେ ପରସ୍ପର ଭିତରେ କଥା ହୋଇ ବାବାଙ୍କୁ ତେଲ ନ ଦେବା ପାଇଁ ମନସ୍ଥ କଲେ। ବାବା ସେମାନଙ୍କୁ ତେଲ ମାଗିବାରୁ ସେମାନେ ବାବାଙ୍କୁ ମନା କରିଦେଲେ। ବାବା ତିଳେ ମାତ୍ର ବିଚଳିତ ନ ହୋଇ ମସଜିଦକୁ ଫେରି ଆସିଲେ ଏବଂ ଦୀପଗୁଡ଼ିକରେ ଶୁଖିଲା ସଳିତା ସଜାଇବାକୁ ଲାଗିଲେ। ଦୋକାନୀମାନେ କୌତୂହଳୀ ହୋଇ ବାବାଙ୍କ ଉପରେ ନଜର ରଖିଥିଲେ। ବାବା ନିଜର ଟିଣ ପାତ୍ରରେ, ଯେଉଁଥିରେ କି କିଛି ବୁନ୍ଦା ତେଲ ଥିଲା, ପାଣି ଭରିଦେଲେ ଏବଂ ତାହାକୁ ନିଜ ପାଟିରେ ପୂରାଇ ପୁଣି ଟିଣ ପାତ୍ର ମଧ୍ୟରେ କାଢ଼ିଦେଲେ। ଏହିପରି ଟିଣ ପାତ୍ରଟିକୁ ଜଳରେ ଭରି ବାବା ସେହି ଦୀପଗୁଡ଼ିକରେ ଢାଳି ଦୀପଗୁଡ଼ିକୁ ଜଳାଇଦେଲେ। ଦୀପଗୁଡ଼ିକ ସାରା ରାତି ଜଳିବାର ଦେଖି ଦୋକାନୀମାନେ ଆଶ୍ଚର୍ଯ୍ୟ ହୋଇଗଲେ ଓ ପରେ ପଶ୍ଚାତାପ କରି ବାବାଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ବାବା ସେମାନଙ୍କୁ କ୍ଷମା ଦେଇ ଭବିଷ୍ୟତରେ ସତ୍ୟ କହିବା ପାଇଁ ଉପଦେଶ ଦେଲେ। ଠକ ଗୁରୁ ଜବାହର ଅଲ୍ଲୀ। ଉପରବର୍ଣ୍ଣିତ କୁସ୍ତି ଯୁଦ୍ଧର 5 ବର୍ଷ ପରେ ଜବାହର ଅଲ୍ଲୀ ନାମକ ଜଣେ ଫକୀର ନିଜର ଶିଷ୍ୟମାନଙ୍କ ସହ ଅହମ୍ମଦନଗରରୁ ରାହାତା ଆସିଲେ ଏବଂ ବୀରଭଦ୍ର ମନ୍ଦିର ନିକଟରେ ଏକ ବିଶାଳ ପ୍ରକୋଷ୍ଠରେ ବାସ କରିବାକୁ ଆରମ୍ଭ କଲେ। ଫକୀର ଜଣେ ଜ୍ଞାନୀ ଏବଂ ମିଷ୍ଟାଭାଷୀ ଥିଲେ ଏବଂ ଅନାୟାସରେ କୋରାନର ଆବୃତ୍ତି କରିପାରୁଥିଲେ। ଅନେକ ଧାର୍ମିକ ଭକ୍ତଗଣ ତାଙ୍କ ପାଖକୁ ଆସୁଥିଲେ। ଗ୍ରାମବାସୀଙ୍କ ସାହାଯ୍ୟରେ ସେ ବୀରଭଦ୍ର ମନ୍ଦିର ନିକଟରେ ଏକ ଉଦ୍ଗାହ, ଏକ କାନ୍ଥ ଯାହା ମୁଖ ସମ୍ମୁଖରେ ମୁସଲମାନମାନେ ଇଦଗାହ ଦିନ ପ୍ରାର୍ଥନା କରନ୍ତି, ତିଆରି କରିବା ଆରମ୍ଭ କଲେ। ଏହି ବିଷୟ ନେଇ କିଛି ଝଗଡ଼ା ଉତ୍ପନ୍ନ ହେବାରୁ ଜବାହର ଅଲ୍ଲୀଙ୍କୁ ରାହାତା ଛାଡ଼ିବାକୁ ପଡ଼ିଥିଲା। ସେଠାରୁ ସେ ଶିରିଡ଼ି ଆସିଲେ ଏବଂ ବାବାଙ୍କ ସହ ମସଜିଦରେ ରହିବାକୁ ଲାଗିଲେ। ଲୋକେ ତାଙ୍କର ମିଷ୍ଟ ବଚନ ଦ୍ୱାରା ପ୍ରଭାବିତ ହେବାକୁ ଲାଗିଲେ ଏବଂ କାଳକ୍ରମେ ସେ ବାବାଙ୍କୁ ନିଜର ଶିଷ୍ୟ ବୋଲି କହିବାକୁ ଲାଗିଲେ। ଏଥିରେ ବାବା କୌଣସି ପ୍ରତିବାଦ କଲେ ନାହିଁ ଏବଂ ତାଙ୍କର ଚେଲା ବନିବା ପାଇଁ ସମ୍ମତ ହେଲେ। ଏହାପରେ ଗୁରୁ ଶିଷ୍ୟ ଦୁହେଁ ରାହାତା ଯାଇ ସେଠାରେ ରହିବା ପାଇଁ ମନସ୍ଥ କଲେ। ଗୁରୁ ନିଜ ଶିଷ୍ୟଙ୍କର ମୂଲ୍ୟ ବୁଝିପାରୁନଥିଲେ, କିନ୍ତୁ ଶିଷ୍ୟଙ୍କୁ ଗୁରୁଙ୍କର ଅବିଗୁଣ ଜଣାଥିଲା। ତଥାପି ସେ ଗୁରୁଙ୍କୁ ଅସମ୍ମାନ କରୁନଥିଲେ ଏବଂ ଶିଷ୍ୟ ଭାବରେ ଗୁରୁଙ୍କ ପ୍ରତି ନିଜର ସମସ୍ତ ଦାୟିତ୍ୱ ପୂରଣ କରୁଥିଲେ। ସେ ନିଜ ଗୁରୁଙ୍କର ବିଭିନ୍ନ ଭାବରେ ସେବା କରୁଥିଲେ। ସେମାନେ ସମୟ ସମୟ ଯଦିଓ ଶିରିଡ଼ି ଆସୁଥିଲେ, କିନ୍ତୁ ମୁଖ୍ୟତଃ ରାହାତାରେ ହିଁ ରହୁଥିଲେ। ବାବାଙ୍କୁ ଅତି ସ୍ନେହ କରୁଥିବା ଶିରିଡ଼ିର ଭକ୍ତମାନଙ୍କୁ ଏକଥା ପସନ୍ଦ ହେଲା ନାହିଁ। ଏଣୁ ସେମାନେ ଦଳବଦ୍ଧ ହୋଇ ବାବାଙ୍କୁ ରାହାତାରୁ ଶିରିଡ଼ି ଆସିବାକୁ ଅନୁରୋଧ କରିବା ପାଇଁ ରାହାତା ଆସିଲେ। ଯେତେବେଳେ ସେମାନେ ଇଦଗାହ ଆଗରେ ବାବାଙ୍କୁ ଦେଖାକରି ସେଠାକୁ ଆସିବାର ଅଭିପ୍ରାୟ ବ୍ୟକ୍ତ କଲେ, ବାବା କହିଲେ ଯେ ଫକୀର ଅତି ବଦରାଗୀ ବ୍ୟକ୍ତି ଓ ସେ ଫକୀରଙ୍କୁ ଛାଡ଼ିଯିବେ ନାହିଁ। ଏଣୁ ଗ୍ରାମବାସୀମାନେ ସେଠାରୁ ତୁରନ୍ତ ଫେରିଯିବା ଉଚିତ। ସେମାନେ କଥାବାର୍ତ୍ତା ହେଉଥିବା ବେଳେ ହିଁ ଫକୀର ସେଠାରେ ପହଞ୍ଚିଗଲେ।
ଏବଂ ନିଜ ଶିଷ୍ୟକୁ ଛଡ଼ାଇ ନେବାର ଚେଷ୍ଟା କରୁଥିବାରୁ ଶିରିଡ଼ିବାସୀମାନଙ୍କ ଉପରେ କ୍ରୋଧିତ ହେଲେ। କିଛି ବାଦ ବିବାଦ ପରେ ମନସ୍ଥ କରାଗଲା ଯେ ଗୁରୁ ଶିଷ୍ୟ ଦୁହେଁ ପୁଣି ଶିରିଡ଼ି ଫେରି ଆସିବେ। ଶିରିଡ଼ି ଫେରିବା ପରେ ଫକୀର ଜଣକ ଗୁରୁ ଦେବୀଦାସଙ୍କ ଦ୍ୱାରା ତର୍କରେ ପରାସ୍ତିତ ହେଲେ। ଦେବୀଦାସ ବାବା ଚାନ୍ଦ ପାଟିଲଙ୍କ ବରଯାତ୍ରୀରେ ଶିରିଡ଼ି ଆସିବାର 12 ବର୍ଷ ଆଗରୁ ଜଣେ 10-11 ବର୍ଷର କିଶୋର ଭାବରେ ଶିରିଡ଼ି ଆସିଥିଲେ ଏବଂ ମାରୁତି ମନ୍ଦିରରେ ବାସ କରୁଥିଲେ। ସେ ଜଣେ ସନ୍ଥ ପୁରୁଷ ଥିଲେ। ତାତ୍ୟା କୋଟେ ପାଟିଲ, କାଶୀନାଥ ଆଦି ଅନେକ ଗ୍ରାମବାସୀ ତାଙ୍କୁ ଗୁରୁ ମାନୁଥିଲେ। ସେମାନେ ଜହର ଅଲ୍ଲୀଙ୍କୁ ଦେବୀଦାସଙ୍କ ସମକ୍ଷକୁ ଆଣିଲେ ଏବଂ ତର୍କ ଯୁଦ୍ଧରେ ଦେବୀଦାସ ତାଙ୍କୁ ପରାସ୍ତ କଲେ। ଜୱାହର ଅଲ୍ଲୀ ଏହାପରେ ଶିରିଡ଼ିରୁ ପଳାୟନ କରି ବିଜାପୁରରେ ରହିଲେ ଏବଂ ବହୁ ବର୍ଷ ପରେ ଶିରିଡ଼ି ଫେରି ଆସି ବାବାଙ୍କ ଆଗରେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ସେତେବେଳକୁ ବାବାଙ୍କର ଗୁରୁ ହେବାର ଭ୍ରାନ୍ତ ଧାରଣା ତାଙ୍କ ମନରୁ ଦୂର ହୋଇଯାଇଥିଲା ଏବଂ ସେ ମନସ୍ତାପ କରୁଥିଲେ। ବାବା ତାହାଙ୍କୁ ଯଥୋଚିତ ସମ୍ମାନ ଦେଇଥିଲେ। ଶିଷ୍ୟକୁ ଯେ ଅହଂଭାବ ଶୂନ୍ୟ ହୋଇ ନିଜର କର୍ତ୍ତବ୍ୟ କରିବା ଉଚିତ ଏବଂ ତାହାଦ୍ୱାରା ହିଁ ଆତ୍ମସାକ୍ଷାତ୍କାର ସମ୍ଭବ, ନିଜର ଚାରିତ୍ରିକ ଉଦାହରଣ ଦ୍ୱାରା ବାବା ଏହା ଶିକ୍ଷା ଦେଇଥିଲେ। ପରବର୍ତ୍ତୀ ଅଧ୍ୟାୟରେ ରାମନବମୀ ଉତ୍ସବ, ମସଜିଦ୍ ଏବଂ ତାହାର ଜୀର୍ଣ୍ଣୋଦ୍ଧାର ବିଷୟରେ ବର୍ଣ୍ଣନା କରାଯିବ। ଜୟ ଶ୍ରୀ ସାଇ।
ଘଟଣା ସବୁକୁ ଆମକୁ ଦର୍ଶାଇ ଦିଆଯାଇଛି। ଆମେ ମନ ଭିତରେ ତାକୁ ରଖିବା। ଖାଲି ପାରାୟଣ କଲେ ହେବ ନାହିଁ, ପଢ଼ିଦେଲେ ହେବ ନାହିଁ, ଜାଣିଲେ ହେବ ନାହିଁ, ବକ୍ତୃତା ଦେଲେ ହେବ ନାହିଁ, ତାକୁ ପାଳିବାକୁ ଚେଷ୍ଟା କଲେ ଯାଇ ହେବ। ମନ ଟିକେ ଶାନ୍ତ ହେବ। ଏମିତି ତ ଛୋଟିଆ ଛୋଟିଆ କଥାରେ ଅଶାନ୍ତ ହୁଏ ମନ। ଗୋଟିଏ ଗୋଟିଏ ଶବ୍ଦ କେଉଁଠି ଏମିତି ତରଙ୍ଗ ସୃଷ୍ଟି କରେ ଯେ ତା କହିହେବ ନାହିଁ। ଯେମିତି ଗୋଟେ ସରୋବରରେ ଟେକାଟିଏ ପଡ଼ିଲେ ଚାରିଆଡ଼େ ତରଙ୍ଗ ଖେଳିଯାଏ, ସେମିତି ମନ ଭିତରେ ଗୋଟିଏ ଶବ୍ଦ ତରଙ୍ଗ ସୃଷ୍ଟି କରେ, ଆମେ ଅଶାନ୍ତ ହଉ। ଟିକିଏ ଶାନ୍ତ ହେବା, ସେଥିପାଇଁ ସାହାଯ୍ୟ କରିବ ଶ୍ରୀ ସାଇ ଭଜନ।
ସାଇ ସାଗର ତୁ ତରଙ୍ଗ ତୁ ସୁରୁଜ ତୁ ଚାନ୍ଦ ବି ତୁ ନଦୀ ବି ତୁ ଗତି ବି ତୁ ମୁକ୍ତି ବି ତୁ ମୋକ୍ଷ ବି ତୁ। ସାଗର ତୁ ତରଙ୍ଗ ତୁ ସୁରୁଜ ତୁ ଚାନ୍ଦ ବି ତୁ ଗତି ବି ତୁ ନଦୀ ବି ତୁ ମୁକ୍ତି ବି ତୁ ମୋକ୍ଷ ବି ତୁ ସାଗର ତୁ। ସାଇ ଛୋଟିଆ ବିନ୍ଦୁଟିଏ ତୁ, ସାଇ ଅନନ୍ତ ସିନ୍ଧୁ ବି ତୁ, ଭାସମାନ ବାଦଲ ଖଣ୍ଡ ତୁ, ବିଶାଳ ଆକାଶ ବି ତୁ। ସାଇ ପୃଥିବୀ ତୁ, ସାଇ ବ୍ରହ୍ମାଣ୍ଡ ତୁ, ଭିକ୍ଷୁକ ବି ତୁ, ପରମ ବ୍ରହ୍ମ ବି ତୁ। ସାଇ ସାଗର ତୁ ତରଙ୍ଗ ତୁ ସୁରୁଜ ତୁ ଚାନ୍ଦ ବି ତୁ ନଦୀ ବି ତୁ ଗତି ବି ତୁ ମୁକ୍ତି ବି ତୁ ମୋକ୍ଷ ବି ତୁ ସାଗର ତୁ।
ଭଜନର ଅମୃତ ଲାଳିତ୍ୟ ଆପଣଙ୍କୁ ଆନନ୍ଦ ଦେଇଥିବ। ଆନନ୍ଦର କ'ଣ ପ୍ରତିଶବ୍ଦ ଅଛି? ସୁଖର ପ୍ରତିଶବ୍ଦ ଦୁଃଖ, ଆନନ୍ଦର ପ୍ରତିଶବ୍ଦ କ'ଣ? ଆନନ୍ଦ ହିଁ ଆନନ୍ଦ, ତାର ବିକଳ୍ପ କିଛି ନାହିଁ। ସେଇ ଆନନ୍ଦ ଭାବକୁ ପ୍ରାପ୍ତ ହେଲେ ସେ ଏକ ଆଶୀର୍ବାଦ ବୋଲି ଆମେ ମଣିବା। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଏମିତି ଥିବେ ଆମ ସାଙ୍ଗରେ ସାଇଙ୍କର ରସ ଅମୃତ ପାନ କରିବା ପାଇଁ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।